ଜୟପୁର ରମେଶ ଆମ ସହିତ ଯୋଡ଼ିଛନ୍ତି। ରମେଶ, ଜୟପୁରରେ ପରୀକ୍ଷା ପାଇଁ କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି?
ସ୍ୱସ୍ତିକା, ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି, କାରଣ ମୁଁ ଯେଉଁ ଜାଗାରେ ଅଛି ଜୟପୁର, ଏ ହେଉଛି ଜୟପୁର ସିଟି ହାଇସ୍କୁଲ। ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ କହିପାରିବା ପିଲାମାନେ ଯେଉଁ ମେଟ୍ରିକ ପରୀକ୍ଷା ଦେବେ, ଆଜି ହେଉଛି ତାଙ୍କର ପ୍ରଥମ ଓଡ଼ିଆ ଜୀବନର ଗୋଟିଏ ଛାତ୍ରଛାତ୍ରୀ ଯେତିକି ବର୍ତ୍ତମାନ ଏବେ ଚିନ୍ତା କରୁଥିବେ, ତାଠୁ ଅଧିକା ପିତାମାତା ଚିନ୍ତା କରୁଥିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଚଳିତ ବର୍ଷ ସମସ୍ତେ CCTV ନଜରରେ ରହିବେ। ଯଦି କୋରାପୁଟ ଜିଲ୍ଲା କଥା କହିବା, କେଉଁଠି ନା କେଉଁଠି 19,675 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସେଥିପାଇଁ 14ଟି ନୋଡ଼ାଲ ସେଣ୍ଟର କରାଯାଇଛି ଏବଂ 94ଟି ସେଣ୍ଟର କରାଯାଇଛି। ଏ ଯେଉଁ 94ଟି ସେଣ୍ଟର କରାଗଲା, ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପିଲାଙ୍କ ପରୀକ୍ଷା ଦେବା ପାଇଁ ସେଣ୍ଟର ଅଧିକା କରାଯାଇଛି। ସେଥିପାଇଁ ପ୍ରତ୍ୟେକ ସ୍କୁଲ, ବଡ଼ ବଡ଼ ସ୍କୁଲ ଗୁଡ଼ାକରେ ଯେଉଁ ସେଣ୍ଟର ଅଧିକ ପିଲାଙ୍କର ପରୀକ୍ଷା କେନ୍ଦ୍ର ପଡ଼ୁଥିଲା, ତାହା ସୀମିତ ହୋଇଯାଇଛି। 2ରୁ 3ଟି ସ୍କୁଲ ପିଲାଙ୍କୁ କେବଳ ମିଳୁଛି। ଆଉ ତାଠୁ ସବୁଠୁ ବଡ଼ କଥା ହେଲା, ନୋଡ଼ାଲ ସେଣ୍ଟରକୁ SP ଏବଂ ADM ଜଗିବେ, ବାକି ଫ୍ଲାଇଂ ସ୍କ୍ୱାଡ୍ ସବୁ ଦେଖିବେ। ଏଭଳି ବ୍ୟବସ୍ଥା ଟିକିନିଖି କରାଯାଇଛି।
ସହିତ ଦେବବ୍ରତ ସାନା ମାଲକାନଗିରିରୁ ଯୋଡ଼ିଛନ୍ତି। ଦେବବ୍ରତ, ଏଥର ବ୍ୟାପକ ବ୍ୟବସ୍ଥା କରାଯାଇଛି, କ'ଣ ପ୍ରସ୍ତୁତି ଆପଣ ମାଲକାନଗିରିରେ ବିଶେଷତଃ ଦେଖିବାକୁ ପାଉଛନ୍ତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ମାଲକାନଗିରିରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଶିକ୍ଷା ବିଭାଗ ପକ୍ଷରୁ। ବିଶେଷ କରି ଆଜି ଆପଣ ଯଦି ଦେଖିବେ, 132ଟି ସ୍କୁଲର ପ୍ରାୟ 9374 ପିଲା ଆଜି ପରୀକ୍ଷା ଦେଉଛନ୍ତି ଏବଂ ଓପେନ୍ ସ୍କୁଲିଂର ମଧ୍ୟ 516 ପିଲା ପରୀକ୍ଷା ଦେଉଛନ୍ତି। ମୁଁ ବର୍ତ୍ତମାନ ସତୀଗୁଡ଼ା କେନ୍ଦ୍ରରେ ରହିଛି। ଆପଣ ଦେଖିପାରୁଥିବେ, ସରକାରୀ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ବାଳିକା ବିଦ୍ୟାଳୟ ସତୀଗୁଡ଼ାଠାରେ ରହିଛି। ଏଠାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି, ପିଲାମାନେ ଆସୁଛନ୍ତି ଏବଂ ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନେ ମଧ୍ୟ ଏଠାରେ ପହଞ୍ଚିଛନ୍ତି ଏବଂ କଡ଼ା ସୁରକ୍ଷା ବଳରେ ପୋଲିସ କର୍ମଚାରୀଙ୍କୁ ମଧ୍ୟ ମୁତୟନ କରିଦିଆଯାଇଛି। ଏହାର ଭିତରେ ଆପଣ ଦେଖିପାରୁଥିବେ, ଅଧିକାଂଶ ପିଲା ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି କେନ୍ଦ୍ର ଭିତରେ ଏବଂ ବାହାରେ ଯେଉଁ ଅଭିଭାବକମାନେ, ଶିକ୍ଷକମାନେ ଅପେକ୍ଷାରତ ରହିଛନ୍ତି ଏବଂ ବିଶେଷ କରି DPC ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଜିଲ୍ଲା ଶିକ୍ଷା ଅଧିକାରୀ ରହିଛନ୍ତି। ସାର୍, କ'ଣ ସବୁ ପ୍ରସ୍ତୁତି ଏଥର ପିଲାଙ୍କ ପାଇଁ କରାଯାଇଛି? ବିଶେଷ କରି ଦେଖୁଛୁ ସମୟ ପୂର୍ବରୁ ମଧ୍ୟ ପିଲାମାନେ ବର୍ତ୍ତମାନ କେନ୍ଦ୍ର ଭିତରକୁ ପ୍ରବେଶ କରିସାରିଛନ୍ତି।
ସମସ୍ତ ପ୍ରସ୍ତୁତି ଆମେ ନେଇସାରିଛୁ। ଜିଲ୍ଲାର ଆଜି 46 ଗୋଟି କେନ୍ଦ୍ରରେ 9300 ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ପ୍ରାୟ ସମସ୍ତ ସେଣ୍ଟରରେ ଆମ ପରୀକ୍ଷା ପ୍ରଶ୍ନପତ୍ର ପହଞ୍ଚି ସାରିଯାଇଛି ଏବଂ ପିଲାମାନେ ଅଲରେଡ଼ି ହଲ୍କୁ ପ୍ରବେଶ କରିସାରିଲେଣି। ତେଣୁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏବଂ ଆପଣଙ୍କ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ମୋର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ସହଯୋଗରେ ନିଶ୍ଚିତ ପରୀକ୍ଷାକୁ ଭଲ ଭାବରେ ଆୟୋଜନ କରିବୁ।
ସାର୍, ଏଥର ଅନେକ ଦିବ୍ୟାଙ୍ଗ ପିଲା ପରୀକ୍ଷା ଦେଉଛନ୍ତି। ଆପଣ ଦେଖୁଥିବେ, ଲକ୍ଷ୍ମୀ ଖେମୁଡୁ ଠାରୁ ଆରମ୍ଭ କରି ଅନେକ ପିଲା ପରୀକ୍ଷା ଦେଉଛନ୍ତି। ସେମାନଙ୍କ ପାଇଁ କିଛି ବିଶେଷ ବ୍ୟବସ୍ଥା କରାଯାଇଛି କି ସାର୍?
ଯେଉଁ ଦିବ୍ୟାଙ୍ଗ ପରୀକ୍ଷାର୍ଥୀ ସ୍କ୍ରାଇବ୍ ପାଇଁ ଆବେଦନ କରିଛନ୍ତି, ଆମେ ସ୍କ୍ରାଇବ୍ ତାଙ୍କୁ ଆଲାଉ କରିଛୁ ଏବଂ ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ନିଜେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ଆମେ ଆଲାଉ କରିଛୁ। ଏବଂ ଯେମିତି ଲକ୍ଷ୍ମୀ ଛାତ୍ରୀ ଅଛନ୍ତି, ସେ ନିଜେ ଗୋଡ଼ରେ ଲେଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ତାଙ୍କର ମନୋବଳ ବହୁତ ଦୃଢ଼ ଏବଂ ସେ ନିଜେ ମଧ୍ୟ ପରୀକ୍ଷା ଦେବେ। ଏବଂ ଯେଉଁ ଛାତ୍ରଛାତ୍ରୀ ଆମର କୌଣସି ଚାଲିପାରୁନାହାନ୍ତି, ତାଙ୍କୁ ଆମେ ହ୍ୱିଲ୍ ଚେୟାର ମାଧ୍ୟମରେ ଗେଟ୍ରୁ ନେଇ ଆମେ ପରୀକ୍ଷା କେନ୍ଦ୍ରରେ ତାଙ୍କୁ ଛାଡ଼ିବାର ବ୍ୟବସ୍ଥା କରୁଛୁ। ଶିକ୍ଷକମାନେ ଏବଂ ଇନଭିଜିଲେଟରମାନେ ସମସ୍ତେ ତାଙ୍କର ବିଶେଷ ଦାୟିତ୍ୱ ନେଉଛନ୍ତି।
ନିଶ୍ଚିତ ଭାବରେ ବିଶେଷ କରି ଦିବ୍ୟାଙ୍ଗ ଉପରେ ଫୋକସ୍ କରାଯାଇଛି। ଯେଉଁମାନେ ସ୍କ୍ରାଇବ୍ ନେଇଛନ୍ତି ସେମାନଙ୍କ ପାଇଁ ସବଷ୍ଟିଚ୍ୟୁଟ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ନେଇନାହାନ୍ତି, ବିଶେଷ କରି ଲକ୍ଷ୍ମୀ ଖେମୁଡ଼ୁଙ୍କ କଥା ଆମେ କହିବା। ଲକ୍ଷ୍ମୀ ଖେମୁଡ଼ୁଙ୍କୁ ନେଇ ଆମେ ଖବର ପ୍ରସାରଣ କରିଥିଲେ, କେମିତି ସେ ଗୋଡ଼ରେ ଲେଖିବେ ଆଜି ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି କେନ୍ଦ୍ରରେ ଲକ୍ଷ୍ମୀ ମଧ୍ୟ ଆଜି ପରୀକ୍ଷା ଦେବେ। ତାଙ୍କ ମା ଅଛନ୍ତି। ମା, କେତେ ପ୍ରସ୍ତୁତ? ଝିଅ ଆଜି ପରୀକ୍ଷା ଦେବାକୁ ଯାଉଛି, ସବୁ ପ୍ରକାର ପ୍ରସ୍ତୁତି କରିସାରିଛି। ଆପଣଙ୍କ ଭିତରେ କେତେ ବିଶ୍ୱାସ ଝିଅ ଭଲ କରିବ?
ମୋର ବହୁତ ବିଶ୍ୱାସ ଅଛି, ପରୀକ୍ଷା ଦେଇଛି ବୋଲି ମୋର ବେଶୀ ଆଶା ଭରସା। ସେ ପରୀକ୍ଷା ଦେଉ, ଆଗକେ ବଢ଼, ନାଁ ରଖବି, ମା ବାବାର ନାଁ ରଖବି ବୋଲିକରି ସେ ପରୀକ୍ଷା ଦେବି ବୋଲିକରି କହିଲା। ମୁଇଁ ଗୋଡ଼େ ଲେଖିକରି ମୁଇଁ ପରୀକ୍ଷା ଦେବି, ମୋର ଦିଦିମାନେ ମିଶା ବେଶୀ ଖୁସି ହେବାଇ ବୋଲିକରି କହିଲା, ଆର୍ ଘର ଲୋକ ମିଶା ବେଶୀ ଖୁସି କରିବି ବୋଲିକରି କହିଲା, ଆର୍ ସେ ପରୀକ୍ଷା ଦେବା ପାଇଁ ବେଶୀ ରାଜି ହେଲା।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଶୁଣୁଥିବେ ଯେଭଳି ଭାବରେ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ଲକ୍ଷ୍ମୀ ଖେମୁଡ଼ୁଙ୍କ ଖବର ଆମେ ପ୍ରସାରଣ କରିଥିଲୁ, କେମିତି ସେ ଗୋଡ଼ରେ ଲେଖିବେ। ଲକ୍ଷ୍ମୀ ଖେମୁଡ଼ୁ ଏହି କେନ୍ଦ୍ର ଭିତରେ ସେ ପରୀକ୍ଷା ଦେଉଛନ୍ତି, ଅଲରେଡ଼ି ସେ ପ୍ରବେଶ କରିସାରିଛନ୍ତି। ତେବେ ନିଶ୍ଚିତ ଭାବରେ ଗୋଟେ ପୁରା ଜିଲ୍ଲାବ୍ୟାପୀ ଯଦି ଆପଣ ଦେଖିବେ, ଶିକ୍ଷା ବିଭାଗ ପକ୍ଷରୁ ଗୋଟେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପ୍ରସ୍ତୁତି କରାଯାଇଛି ଏବଂ ବଡ଼ କଥା ହେଉଛି ଯେ ପ୍ରସ୍ତୁତି ସମସ୍ତ ପ୍ରକାର କରାଯାଇଛି। ଦେବବ୍ରତ, ଆମ ସହିତ ସୀମାଞ୍ଚଳ ପାଢ଼ୀ ପୁରୀରୁ ଯୋଡ଼ିଛନ୍ତି। ସୀମାଞ୍ଚଳ, ପୁରୀରେ ପ୍ରସ୍ତୁତି କେମିତି? ପିଲାମାନେ ଭିତରକୁ ପ୍ରବେଶ କଲେଣି କି ପରୀକ୍ଷା କେନ୍ଦ୍ରର?
ଦେଖନ୍ତୁ, ଯେହେତୁ ମାଟ୍ରିକ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି, ଏଥିପାଇଁ ପ୍ରତ୍ୟେକଟି ସ୍କୁଲରେ ଯେଉଁ ଯେଉଁ ସେଣ୍ଟର ରହିଛି ସେଠି ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି ଏବଂ ପିଲା ମଧ୍ୟ ଆମେ ଦେଖୁଛେ ପ୍ରାୟତଃ 7:30ରୁ ପ୍ରବେଶ କରିସାରିଲେଣି।
ଆମେ ଅଛୁ ଜିଲ୍ଲା ସ୍କୁଲ ପରିସରରେ ଅଛୁ। ଦେଖନ୍ତୁ, କାହିଁକିନା ଯଦି ଆମେ ଜିଲ୍ଲାର ସ୍ଥିତି ଦେଖିବା, ପ୍ରାୟତଃ 109ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଛି ଏବଂ ଏହା ବ୍ୟତୀତ State Institute of Open Schooling ପାଇଁ 4ଟି ପରୀକ୍ଷା କେନ୍ଦ୍ର ରହିଛି ଏବଂ 871 ଛାତ୍ରଛାତ୍ରୀ ସେଥିରେ ପରୀକ୍ଷା ଦେବେ ଏବଂ ଏଥିପାଇଁ 12ଟି ନୋଡାଲ ସେଣ୍ଟର ମଧ୍ୟ ଖୋଲାଯାଇଛି ଏବଂ ବ୍ୟାପକ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଆମେ କିଛି ପ୍ରତିକ୍ରିୟା ନେବା, ବିଦ୍ୟାଳୟର ଶିକ୍ଷକ ଅଛନ୍ତି। ସାର୍, କେମିତି ବ୍ୟବସ୍ଥା ଜିଲ୍ଲା ସ୍କୁଲରେ କରାଯାଇଛି, ଯେହେତୁ ସମସ୍ତଙ୍କର ଫୋକସ୍ ରହିଛି ଜିଲ୍ଲା ସ୍କୁଲ ଉପରେ ରହିଛି ଏବଂ ପିଲା କେତେବେଳେ ଏଣ୍ଟ୍ରି କଲେ ଏବଂ ଯେଉଁମାନେ ଆମେ ଦେଖୁଛେ କିଛି କିଛି ଦିବ୍ୟାଙ୍ଗ ରହୁଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯାହା ସରକାରଙ୍କ ଯାହା ଗାଇଡ଼ଲାଇନ୍ ରହିଛି ତାକୁ କେତେ ଦୂର ଆପଣମାନେ ଫଲୋ କରୁଛନ୍ତି?
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ କାର୍ଯ୍ୟ ଏଠି କରାଯାଇଛି। ଏଇଟା ହେଉଛି ଆମର ନୋଡାଲ ସେଣ୍ଟର। ଏଠି ଟ୍ୟାଗ ହାଇସ୍କୁଲ ଟୋଟାଲଟା 14ଟା ସେଣ୍ଟରକୁ କୋଶ୍ଚିନ୍ ଯାଉଛି। କୋଶ୍ଚିନ୍ ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ ପଳେଇ ଯାଇଛି ଆମର। 7:30 ସୁଦ୍ଧା ଆମେ ସବୁ 3ଟା ଗାଡ଼ି ଡେସ୍ପାଚ୍ କରିଦେଇଛୁ ଏବଂ 2ଟା ଗାଡ଼ି ବର୍ତ୍ତମାନ ଅଲରେଡ଼ି 4 4ଟା ସେଣ୍ଟର ଦେଇସାରିଲେଣି। ଦୂରକୁ ଯେଉଁଟା ଦଳ ନେଇଯାଇଛି ସେ ବୋଧେ 8:30 ଭିତରେ ଦେଇଦେବେ। ତେଣୁ ଯାହା ଟାଇମ୍ ଧାର୍ଯ୍ୟ କରାଯାଇଛି ସେ ସମୟ ଭିତରେ କୋଶ୍ଚିନ୍ ପହଞ୍ଚି ଯାଇଛି। ବର୍ତ୍ତମାନ ଆମର ପିଲାମାନଙ୍କ ଏଠି ଆମର 4ଟି ସ୍କୁଲ ମଧ୍ୟ ଏଠି ମଧ୍ୟ ସେଣ୍ଟର ପଡ଼ିଛି ଏବଂ ମଧ୍ୟ ତା ସହିତ ମଧ୍ୟମା ଅଛି। ତେଣୁ ପିଲାମାନଙ୍କ ପାଇଁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତ କରୁଛୁ। ପିଲାମାନଙ୍କର କୌଣସି ଏମିତି ପରୀକ୍ଷାରେ ଅସୁବିଧା ନ ହେବ, କୌଣସି ପିଲା ଏମିତି ପରୀକ୍ଷାରୁ ଡିବାର୍ଡ ନ ହେବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ପିଲାମାନଙ୍କର ସବୁ ଘଣ୍ଟା ଆମ ପିଲାମାନଙ୍କୁ ଡିଭାଇସ୍ କିଛି ଆମର ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଆଲାଉ କରୁନାହୁଁ, ଚେକ୍ କରି ଛାଡ଼ୁଛୁ। ଆଉ ପରୀକ୍ଷା ହଲ୍ ଭିତରେ ଘଣ୍ଟା ଅଛି, ପାଣି ଫାଣି ସମସ୍ତ ବ୍ୟବସ୍ଥା ସେଠି ପିଲାଙ୍କର CCTV ସବୁତକ ଅଛି।
ବ୍ୟବସ୍ଥା
ଟୋଟାଲ 63ଟା କ୍ୟାମେରା, ଏଇଟା ଏଣ୍ଟାୟାର ବାଉଣ୍ଡ୍ରି ଆମର CCTV surveillance ଭିତରେ ଏଇଟା ରହିତ। ଏବଂ ଏଇଟା ମଧ୍ୟ ଏ ବର୍ଷ ଗୋଟେ ନୂଆ ସିଷ୍ଟମ୍ ହେଇଛି। ଏଣ୍ଟାୟାରଟା ଏଠି ଯାହା କାର୍ଯ୍ୟ ହେଉଛି ସବୁ ବୋର୍ଡ଼ ସେଇଟା ରିଫ୍ଲେକ୍ଟ ହେଉଛି, ବୋର୍ଡ଼ ସହିତ ଏଇଟା କନେକ୍ସନ୍ ହେଇଛି। ତେଣୁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ହେଇଛି। ପରୀକ୍ଷାଟା କେମିତି ସ୍ୱଚ୍ଛ ଭାବରେ ହେବ, ତେଣୁ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ, ଆମେ ଯଦି ଜିଲ୍ଲାର କଥା କହିବା, ପ୍ରାୟତଃ ସମଗ୍ର ଜିଲ୍ଲାରେ 358ଟି ସ୍କୁଲରେ ମୋଟ 20,655 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ 70 ଜଣ ମାଧ୍ୟମ ସଂସ୍କୃତି ଟୋଲରେ ଦେବେ ଏବଂ ଏଥିସହିତ ପ୍ରାୟତଃ କହିବା 29ଟି ଡେସ୍ପାଚ୍ ସେଣ୍ଟର ମଧ୍ୟ କରାଯାଇଛି ଏବଂ ପ୍ରତ୍ୟେକ ଦିନ ପୋଲିସ ସ୍କ୍ୱାଡ୍ ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଆମେ ଦେଖୁଥିଲେ ଯେ ଜିଲ୍ଲା ସ୍କୁଲରେ କେମିତି ସୁରକ୍ଷା ବ୍ୟବସ୍ଥା ଅଛି ଏବଂ ଯେଉଁ ଅଭିଭାବକମାନେ ସେମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କର ପିଲାଙ୍କୁ ବାହାରେ ହିଁ ଛାଡ଼ୁଛନ୍ତି ଏବଂ ଏଠି ତ ଆମେ ଦେଖୁଥିଲେ କେମିତି ଯାଞ୍ଚ ପ୍ରକ୍ରିୟା ରହିଛି। ଆମେ ଚେଷ୍ଟା କରିବା, ଜଣେ ଗୁରୁମା ଅଛନ୍ତି। ମ୍ୟାଡ଼ାମ୍, କେମିତି ତାର ଯାଞ୍ଚ ବ୍ୟବସ୍ଥା କରାଯାଉଛି ଯେତେବେଳେ ପିଲାଟି ଏଣ୍ଟ୍ରି କରୁଛି, ତାର ଯାଞ୍ଚ ବ୍ୟବସ୍ଥା ଏବଂ ଯେଉଁ ପ୍ରୋଭିଜନ୍ ରହିଛି ପିଲାକୁ କେମିତି କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି?
ହଁ, ଆମକୁ ସବୁ ଦାୟିତ୍ୱ ଦିଆଯାଇଛି ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ତାଙ୍କର ମାନେ ପ୍ୟାଣ୍ଟ ସାର୍ଟ ସବୁ ବି ଆମେ ଚେକ୍ କରୁଛୁ। ଟୋପି, ସ୍ମାର୍ଟ ୱାଚ୍ ଆଲାଉ ନାହିଁ। ମୋବାଇଲ କାଳେ ଆଣିଥିବେ କି ନାହିଁ ଚେକ୍ କରାହେଉଛି। ତାପରେ ତାଙ୍କ ସୁ ଯଦି ପିନ୍ଧିକି ଆସୁଛନ୍ତି, ସୁ ମୋଜା ସହିତ ବି ଚେକ୍ କରାହେଉଛି। ସେଠି ସେମାନେ ରୋଲ୍ ନମ୍ବର ଭେରିଫାଏ କଲେ ବି ଆମେ ଆଉଥରେ ଭେରିଫାଏ କରୁଛୁ, ରୁମ୍ ନମ୍ବର ବି ଚେକ୍ କରିକି ଛାଡ଼ୁଛୁ।
ନିଶ୍ଚିତ, ଆମେ ପ୍ରତିକ୍ରିୟା ନେଉଥିଲେ ସ୍ୱସ୍ତିକା। ଆମେ ଦେଖୁଥିଲେ ଯେ କିଭଳି ଭାବରେ ଯେଉଁ ପିଲା ଆସୁଛନ୍ତି ତାଙ୍କୁ କେମିତି ଯାଞ୍ଚ କରାଯାଉଛି ଏବଂ କେତେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି, ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବରେ ସୀମାଞ୍ଚଳ, କଡ଼ାକଡ଼ି ବ୍ୟବସ୍ଥା ହୋଇଛି, କେମିତି ସୁରୁଖୁରୁରେ ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା ହେବ ସେଥିପାଇଁ ପ୍ରସ୍ତୁତି ମଧ୍ୟ ବ୍ୟାପକ ମାତ୍ରାରେ ହୋଇଛି। ଧନ୍ୟବାଦ ଆଲୋଚନା ପାଇଁ।